କର୍ଣ୍ଣାଟକର ଯେ ଲେବର ମିନିଷ୍ଟର ରହୁଛନ୍ତି, ସେ ଆସିକି ପହଞ୍ଚିଛନ୍ତି। ଯେଉଁ ଆହତଙ୍କର ସ୍ଥିତି ପରଖିଛନ୍ତି, କିଭଳି ରହିଛି ସ୍ୱାସ୍ଥ୍ୟ ଅବସ୍ଥା ତାକୁ ମଧ୍ୟ ସ୍ଥିତି ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି ଏବଂ ଯେଉଁ ବିଭାଗରେ ଯେଉଁ ଡାକ୍ତରମାନେ ତାଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଅଛି ତା ଉପରେ ମେନ୍ ଫୋକସ୍ ରଖାଯାଇଛି, କାରଣ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ତ କରାଯାଇଛି ଏସ୍ସିବି ପକ୍ଷରୁ। ତ ନିହାତି ଭାବରେ ଏସ୍ସିବିରେ କିଭଳି ରହିଛି ଚିକିତ୍ସା ତାକୁ ମଧ୍ୟ ତନ୍ନ ତନ୍ନ କରି କର୍ଣ୍ଣାଟକର ଯିଏ ଲେବର ମିନିଷ୍ଟର ରହୁଛନ୍ତି ସନ୍ତୋଷ ଲାଡ, ସିଏ ମଧ୍ୟ ସିଧାସଳଖ ଭାବରେ ସ୍ଥିତି ପରଖୁଛନ୍ତି। କର୍ଣ୍ଣାଟକର ଏକ ଟିମ୍ ଆସିକି ପହଞ୍ଚିଛନ୍ତି ଏବଂ ସେଇ ଟିମ୍ରେ ଅଛନ୍ତି କର୍ଣ୍ଣାଟକର ଲେବର ମିନିଷ୍ଟର ଅଛନ୍ତି ଏବଂ ଲେବର ମିନିଷ୍ଟର ତନ୍ନ ତନ୍ନ କରିକି ଯାଞ୍ଚ କରୁଛନ୍ତି। ଅନ୍ୟପଟରେ ପ୍ରତ୍ୟେକ ପେସେଣ୍ଟ ଯେଉଁମାନେ ବି ରହିଛନ୍ତି କର୍ଣ୍ଣାଟକର ପ୍ରତ୍ୟେକ ପେସେଣ୍ଟକୁ ତନ୍ନ ତନ୍ନ କରି ତାଙ୍କ ସହିତ କଥା ହେଇଛନ୍ତି, ଆଲୋଚନା କରିଛନ୍ତି, ଯେଭଳି ସ୍ୱାସ୍ଥ୍ୟ ସେବାରେ କିଛି ବାଧା ନ ଉପୁଜିବ। ଏସ୍ସିବିର କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଏବଂ ଅନ୍ୟପଟରେ ଆପଣ ଦେଖିପାରୁଥିବେ ଇଏ ଯେଉଁ ପେସେଣ୍ଟକୁ ବର୍ତ୍ତମାନ ଆସିକି ପହଞ୍ଚିଛି ତାକୁ ବେଡ୍କୁ ସିଫ୍ଟ କରାଯାଉଛି, ଇଏ ବି ମଧ୍ୟ କର୍ଣ୍ଣାଟକର। ତ ନିହାତି ଭାବରେ ତା ସହିତ ମଧ୍ୟ ଆଲୋଚନା କରିଛନ୍ତି, ତା ସ୍ୱାସ୍ଥ୍ୟ ସେବା କିଭଳି ଅଛି ତାକୁ ମଧ୍ୟ ତନ୍ନ ତନ୍ନ କରି ମନ୍ତ୍ରୀ ଆଲୋଚନା କରିଛନ୍ତି। ନିହାତି ଭାବରେ ତ ଆମେ ତ କହିପାରିବା ଏସ୍ସିବି ପକ୍ଷରୁ ତ ବ୍ୟାପକ ବ୍ୟବସ୍ଥା କରାଯାଇଛି, କାରଣ ଯାହା ମଧ୍ୟ ଆମ ପାଖରେ ଅପଡେଟ୍ ରହିଛି 194 ଜଣ ପେସେଣ୍ଟ କଟକ ଏସ୍ସିବିରେ ଭର୍ତ୍ତି ହେଇଛନ୍ତି। କାରଣ ତିନୋଟି ବିଭାଗ ଆମେ ଯଦି ଦେଖିବା, ସର୍ଜରୀ ୱାର୍ଡ଼ ହେଉ କିମ୍ବା ନ୍ୟୁରୋ ସର୍ଜରୀ ହେଉ କିମ୍ବା ଅର୍ଥୋପେଡ଼ିକ୍ ହେଉ, ଏହି ତିନୋଟି ବିଭାଗରେ ପେସେଣ୍ଟମାନଙ୍କୁ ଭର୍ତ୍ତି କରାଯାଇଛି। ସ୍ଥିତି ଅନୁଧ୍ୟାନ ପରେ ସିଧାସଳଖ ଏସ୍ସିବି କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବେ ଏବଂ ଆଲୋଚନା ପରେ ପର୍ଯ୍ୟାପ୍ତ ଆଉ କ'ଣ ସମସ୍ୟା ରହୁଛି କି ତା ଉପରେ ମଧ୍ୟ ବିକଳ୍ପ ବାହାରିବ। ନିହାତି ଭାବରେ ତ ଏ ଯେଉଁ ଚାରା ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ସର୍ଜରୀ ବିଭାଗର ଚିତ୍ର ରହିଛି ଏବଂ ସର୍ଜରୀ ବିଭାଗରେ ମନ୍ତ୍ରୀ ଆସିକି ନିଜେ ତନ୍ନ ତନ୍ନ କରି ପେସେଣ୍ଟଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଅଛି, ଏସ୍ସିବି ମେଡ଼ିକାଲରେ କିଭଳି ରହିଛି ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି ତା ଉପରେ ମଧ୍ୟ ଆଲୋଚନା କରାଯାଇଛି। ତ ନିହାତି ଭାବରେ ଇଏ ଯେଉଁ ପରିବେଶ ରହିଛି ବେଶ ମର୍ମାହିତ, କାରଣ ମନ୍ତ୍ରୀ ଆମେ ଟିକେ ମନ୍ତ୍ରୀଙ୍କ ଠାରୁ ପ୍ରତିକ୍ରିୟା ନେବା। सर, आप लोग आए थे आज एससीबी, क्या बोलेंगे?
एक मिनट, ये दुर्घटना जो हुई है वो बहुत बहुत ही बुरा बुरा हुआ है एंड हम लोग कर्नाटक से तरफ से आए हुए हैं।
आज्ञा।
सो जितने लोग भी यहाँ जो एडमिट हुए हैं उनका हाल देख के हमको बहुत फील भी हो रहा है।
हाँ हाँ,
सो कर्नाटक गवर्नमेंट से we are ready to extend any support to Orissa government.
yes, okay okay.
We met the chief secretary also. We have extended the entire support from government of Karnataka.
Sir, Karnataka की तरफ से कितना पेशेंट हुआ है अभी मालूम हो रहा है आप?
नहीं, इधर अब तक कोई कर्नाटका का पेशेंट नहीं है। हमने चारों हॉस्पिटल गया है, अब तक कोई कर्नाटक का कोई पेशेंट हमको नहीं दिखा है।
ओके ओके,
जितने भी ये टाइम में जो काम कर रहे हैं, जितने भी डॉक्टर्स है, नर्सेस है, प्रोफेशंस है, एनजीओ के तरफ से लोग काम कर रहे हैं, वॉलंटियर्स काम कर रहे हैं और ऑल पार्टी लीडर्स भी काम कर रहे हैं। ऐसा नहीं कि कोई एक पार्टी का लीडर काम कर रहा है, हर नेता काम कर रहा है, हर सोसाइटी काम कर रहा है। वॉलंटियर से लोग हजारों लोग giving a blood donation दे रहे हैं। ये बहुत अच्छी बात है।
हाँ
सो इस स्थिति में मैं किसी को क्रिटिसाइज करना नहीं चाहता हूँ।
हाँ।
जितना मैक्सिमम उड़ीसा लोग इधर इकट्ठा होके काम किया है, मैं इस मंच से आपके थ्रू मैं ये हर उड़ीसा के जितने भी लोग हैं उनको मैं शुक्रगुजार कहना चाहता हूँ।